ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆ ସହିତ ଲଢ଼ିବା ପାଇଁ ଭାରତୀୟ ଦଳ ପହଞ୍ଚି ଯାଇଛି ଅହମ୍ମଦାବାଦରେ। ଗତକାଲି ଟିମ୍ ପହଞ୍ଚିବା ପରେ ଖେଳାଳିମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏପଟେ ଦୀପାବଳି ସରିଯାଇଥିଲେ ମଧ୍ୟ ସାରା ସହର ଫାଇନାଲ ମ୍ୟାଚ୍ ପାଇଁ ଉଜ୍ଜ୍ୱଳ ଆଲୋକରେ ଝଲମଲ କରୁଛି। ରବିବାର ଦିନ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଖେଳାଯିବ। ଗତକାଲି ଦକ୍ଷିଣ ଆଫ୍ରିକାକୁ ହରାଇ ଅଷ୍ଟମ ଥର ବିଶ୍ୱକପ୍ ଫାଇନାଲରେ ପହଞ୍ଚିଛି ଅଷ୍ଟ୍ରେଲିଆ। ପୂର୍ବରୁ ଭାରତ ଦୁଇଥର ଚାମ୍ପିୟନ ହୋଇଥିବା ବେଳେ ଅଷ୍ଟ୍ରେଲିଆ ହେଉଛି ପାଞ୍ଚ ଥରର ବିଶ୍ୱ ବିଜେତା। 2003 ବିଶ୍ୱକପ୍ ପରେ ପୁଣି ଥରେ ଫାଇନାଲରେ ପରସ୍ପରକୁ ଭେଟିବ ଦୁଇ ଦଳ। ଭାରତ ତୃତୀୟ ଥର ବିଶ୍ୱକପ୍ ଚାମ୍ପିୟନ ହେବା ପାଇଁ ଆଶା ରଖିଥିବା ବେଳେ ଅଷ୍ଟ୍ରେଲିଆ ଷଷ୍ଠ ଥର ଟ୍ରଫି ହାସଲ କରି ନିଜ ରେକର୍ଡ ଭାଙ୍ଗିବା ଲକ୍ଷ୍ୟ ରଖିଛି। ଅଧିକ ଆଲୋଚନା କରିବା, ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ରୋମାଞ୍ଚ, ଉତ୍କଣ୍ଠା ସବୁକିଛି ଚରମ ପର୍ଯ୍ୟାୟରେ ନିହାତି ଆମେ କହିପାରିବା, କାରଣ ରବିବାର ଫାଇନାଲ ରହିଛି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଏବଂ ଯେଭଳି ପ୍ରଦର୍ଶନ ଟିମ୍ ଇଣ୍ଡିଆର ପୁରା ଟୁର୍ଣ୍ଣାମେଣ୍ଟରେ ରହିଆସିଛି, ସମସ୍ତଙ୍କର ଆଶା ଯେ ଏଥର ବିଜେତା ଟିମ୍ ଇଣ୍ଡିଆ ହିଁ ହେବ। ଶ୍ରୀଯୁକ୍ତ ଶତପଥୀ।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ଭଳିଆ ଦୁଇଟି ଦଳ ଭାରତ ଏବଂ ଅଷ୍ଟ୍ରେଲିଆ ଫାଇନାଲରେ ମୁକାବିଲା କରିବେ ଏବଂ ତାଙ୍କର ଯୋଉ ଷ୍ଟ୍ରାଟେଜି ଅଛି କିମ୍ବା ଯୋଉ ଭଳିଆ ଗେମ୍ ପ୍ଲାନ୍ ଅଛି, ଦୁଇଟି ଯାକ ଦିଗ୍ଗଜ ଦଳ ଅଛନ୍ତି ଏବଂ ଆପଣ ଯେମିତି କହୁଥିଲେ, ଅଲରେଡି ପାଞ୍ଚ ଥର ଚାମ୍ପିୟନ ଅଛନ୍ତି ଏବଂ ଦୁଇଥର ଭାରତୀୟ ଦଳ ଚାମ୍ପିୟନ ଅଛି। କିନ୍ତୁ କଥା ହଉଛି, 19 ଫେବୃଆରୀରେ କୋଉ ଦଳ ମଇଦାନ ଉପରେ କଣ ପ୍ରଦର୍ଶନ କରୁଛନ୍ତି, ସେଇଟା ହଉଛି ମୂଳ କଥା। କାହିଁକି ନା ପାଷ୍ଟ ରେକର୍ଡ କିମ୍ବା ଷ୍ଟାଟିଷ୍ଟିକ୍ସ ଆମେ ଦେଖିବା କଥା, କିନ୍ତୁ ଯୋଉ ଭଳିଆ ସ୍ଥିତିରେ ଭାରତୀୟ ଦଳ ଅଛି, ବ୍ୟାଟିଂ ଲାଇନ୍ ଅପ୍ ଆମେ କହିପାରିବା, ବୋଲିଂ ଲାଇନ୍ ଅପ୍ କହିପାରିବା, ଦୁଇଟି ଯାକ କ୍ଷେତ୍ରରେ ବହୁତ ଷ୍ଟ୍ରଙ୍ଗ ଅଛନ୍ତି ଏବଂ ଫିଲ୍ଡିଂଟା ଗୋଟେ ମେଜର ଫ୍ୟାକ୍ଟର ରହିବ ଏଇ ମ୍ୟାଚରେ। ଆପଣ ଯଦି ଦେଖିବେ, ସେ ଅଷ୍ଟ୍ରେଲିଆ ହୁଅନ୍ତୁ କିମ୍ବା ଭାରତୀୟ ଦଳ ହୁଅନ୍ତୁ, ଦୁଇଟି ଯାକ ଦଳର ଫିଲ୍ଡିଂ ରେ ଯିଏ ବି 20-25 ରନର ସେଭ୍ କରୁଛନ୍ତି, ସେଇଟା ବହୁତ କ୍ରୁସିଆଲ ହେଇଯିବ ଏବଂ କ୍ୟାଚ୍ ଗୁଡାକୁ କନଭର୍ଟ କରିକି ଯୋଉ ଦଳ ଭଲ ଫିଲ୍ଡିଂ ର ପ୍ରଦର୍ଶନ କରିବେ, ତାଙ୍କୁ ସେଇଟା ଗୋଟେ ଅପର ହ୍ୟାଣ୍ଡ ମିଳିବ। କିନ୍ତୁ ମେଜର ଜିନିଷ ରହୁଛି, ଭାରତୀୟ ଦଳ ଯେହେତୁ 10ଟି କନଜିକ୍ୟୁଟିଭ ମ୍ୟାଚ୍ ଜିତିଛି ଏବଂ ତାଙ୍କର ସେଇ ଯୋଉ ମୋରାଲ ବୁଷ୍ଟିଂ ଯୋଉଟା, ମାନେ ମେଣ୍ଟାଲି ସେମାନେ ଏତେ ଷ୍ଟ୍ରଙ୍ଗ ଅଛନ୍ତି, ଏଇ ଯୋଉ ଫାଇନାଲ ମ୍ୟାଚଟିକୁ ବି ସେମାନେ ଆରାମସେ ଜିତିବାର ମତେ ମାନେ ପୁରା ଭରସା ଅଛି। କାହିଁକି ନା କିନ୍ତୁ ଗୋଟିଏ ରହୁଛି ଯେ ଅଷ୍ଟ୍ରେଲିଆନ ବ୍ୟାଟ୍ସମ୍ୟାନ ମାନଙ୍କର ଯୋଉ ମ୍ୟାଚ ୱିନିଂ କାପାସିଟି କିମ୍ବା ତାଙ୍କର ଯୋଉ ଗୋଟେ ବିగ్ ମ୍ୟାଚ ପ୍ଲେୟାର ହିସାବରେ ତାଙ୍କର ଗୋଟେ ଭଲ ନାଁ ଅଛି, ସେଇଟାକୁ ସେମାନେ ବଜାୟ ରଖିବାକୁ ଚେଷ୍ଟା କରିବେ ଏବଂ ଏଇଭଳି କ୍ରୁସିଆଲ ମ୍ୟାଚରେ, ସେମି ଫାଇନାଲ ହଉ, ଫାଇନାଲ ହଉ, ଏଇ ସବୁ କ୍ରୁସିଆଲ ମ୍ୟାଚ ଗୁଡାରେ ସେମାନେ ବହୁତ ଭଲ ପ୍ରଦର୍ଶନ କରନ୍ତି। ଏବଂ ଗତକାଲିର ମ୍ୟାଚ ଯେମିତି ସାଉଥ ଆଫ୍ରିକା ବିପକ୍ଷରେ ଖେଳିଥିଲେ ଏବଂ ଯାହା ବି ଟିକେ କ୍ଲୋଜ ମ୍ୟାଚ ହେଇ ଆସିଥିଲା, ଯେହେତୁ ଗୋଟେ ଟୋଟାଲଟା ବହୁତ କମ ଥିଲା 212 ରନର, ତ ସେଇଟା ପାଇଁ ସେମାନେ ବି ଜିତିଗଲେ। କିନ୍ତୁ କଥା ହଉଛି, hard luck to South Africa, ସେମାନେ ବହୁତ ଚେଷ୍ଟା କରିଥିଲେ କିନ୍ତୁ ଜିତି ପାରିନଥିଲେ। ଆଉ ଅଷ୍ଟ୍ରେଲିଆ ଦଳର ସେଇଟା ହଉଛି ମୂଳ ମନ୍ତ୍ର ଯେ ତାଙ୍କର ଯୋଉ ବିగ్ ମ୍ୟାଚ ପରଫର୍ମାନ୍ସରେ ସେମାନେ ଟିକେ ଆଗୁଆ ରହୁଛନ୍ତି। କିନ୍ତୁ ଭାରତୀୟ ଦଳ ନୋ ଡାଉଟ ବହୁତ ଉଚ୍ଚ ମନୋବଳରେ ଅଛନ୍ତି ଏବଂ କନଫିଡେନ୍ସ ଲେଭେଲ ବହୁତ ହାଇ ଅଛି। ତ ମତେ ଲାଗୁଛି ରୋହିତ ଆଣ୍ଡ 11 ଯୋଉ ଟିମ୍ ତାଙ୍କର, ରୋହିତ ଶର୍ମାଙ୍କର ଯୋଉ ଦଳ, ସେଇଟା ନିଶ୍ଚିତ ଭାବେ ଭଲ ପ୍ରଦର୍ଶନ କରିବ। କାହିଁକି ନା ବ୍ୟାଟ୍ସମ୍ୟାନ ମାନେ ଯୋଉ ଛଅ ଜଣ ବ୍ୟାଟ୍ସମ୍ୟାନ ଟପ୍ ଅର୍ଡରରେ ଅଛନ୍ତି, ସେମାନଙ୍କ ପ୍ରଦର୍ଶନ ଲଗାତାର ଭଲ କରି ଆସିଛନ୍ତି। ସୋ ସେଇଥିଲାଗି ମୁଁ ବହୁତ ଆଶାବାଦୀ ଯେ ଭାରତୀୟ ଦଳ ଏଇ କପଟିକୁ ନିଶ୍ଚିତ ଭାବେ ଜିତିବେ।
ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ, ପୂର୍ବତନ ରଣଜୀ କ୍ରିକେଟର, ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।